ଜୟ ହିନ୍ଦ ଫ୍ରେଣ୍ଡସ୍। ଗତ କିଛି ଦିନରୁ ବାଂଲାଦେଶକୁ ନେଇ ଏମିତି ଖବର ସବୁ ଆସୁଛି, ତାହା ଆପଣମାନେ ସମସ୍ତେ ଭଲ ଭାବେ ଜାଣନ୍ତି। ଯେଉଁ ବାଂଲାଦେଶକୁ ଭାରତ ସ୍ୱାଧୀନତା ଆଣିବାରେ ସହଯୋଗ କରିଥିଲା ଏବଂ ଆମ ଭାରତର ହଜାର ହଜାର ଯବାନ ବଳିଦାନ ଦେଇଥିଲେ, ସେହି ବାଂଲାଦେଶ ଆମ ଭାରତ ଉପରେ ଅନେକ କଟୁ ମନ୍ତବ୍ୟ ଦେବା ଦୁର୍ଭାଗ୍ୟଜନକ ଅଟେ। ଯେଉଁ ଦେଶ ନିକଟରେ ନିଜର ସେନାକୁ ପରିଚାଳନା କରିବା ପାଇଁ ଟଙ୍କା ନାହିଁ, ସେହି ବାଂଲାଦେଶ ଆମ ଭାରତକୁ ନାଲି ଆଖି ଦେଖାଉଛି। ଯେଉଁ ଦେଶକୁ ଆମ ଭାରତର ନିତ୍ୟ ବ୍ୟବହାର ଖାଦ୍ୟ ସାମଗ୍ରୀ, ପନିପରିବା ଠାରୁ ଆରମ୍ଭ କରି ତେଲ ଲୁଣ ପର୍ଯ୍ୟନ୍ତ ଡେଲି ସପ୍ଲାଇ ହେଲେ ତାଙ୍କ ପରିବାର ବଞ୍ଚି ପାରୁଛି, ସେହି ବାଂଲାଦେଶର ସରକାର ଆମ ଭାରତ ଉପରେ ଫୁଟାଣି ଦେଖାଉଛି। ଏହାଛଡ଼ା ବାଂଲାଦେଶରେ ରହୁଥିବା ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର, ଧର୍ଷଣ, ଲୁଣ୍ଠନ ଏବଂ ହତ୍ୟା କରାଯାଉଛି, ଏହାକୁ ନିଜେ ବାଂଲାଦେଶ ସରକାର ରୋକିପାରୁନାହିଁ। ଓଲଟା ଆମ ଭାରତ ଉପରେ ଧମକ ଦେବା ଆରମ୍ଭ କରିଛି। ଆମ ଭାରତର ଗୋଟିଏ ବି ଏମିତି ପକ୍କା ପଡୋଶୀ ଦେଶ ନାହିଁ, ଯିଏକି ଆମ ଭାରତକୁ ପକ୍କା ମିତ୍ର ଦେଶ ମାନିଥାଏ। କିନ୍ତୁ ଆଜି ଯେଉଁ କାରନାମା ଆମ ଭାରତ ବଙ୍ଗୋପସାଗରରେ କରି ଦେଖେଇଛି, ତାହା ବାଂଲାଦେଶର କଟ୍ଟର ଭାରତ ବିରୋଧୀଙ୍କ ମୁହଁରେ ତାଲା ନିଶ୍ଚୟ ଲାଗିଯିବ ଏବଂ ଆମ ଭାରତକୁ ଓଲଟା ସିଧା କଥା କହିବାକୁ ଥରେ ନୁହେଁ ହଜାରେ ଥର ଚିନ୍ତା କରିବେ। ତେବେ ବଙ୍ଗୋପସାଗରରେ କଣ କାରନାମା ଆମ ଭାରତ କରିଛି, ଏହା ଜାଣିବା ପୂର୍ବରୁ ଭିଡିଓକୁ ଏକ ପ୍ୟାରା ଲାଇକ୍ ଏବଂ ଆମ ଚ୍ୟାନେଲକୁ ସପୋର୍ଟ ପ୍ଲିଜ। ଲାଟେଷ୍ଟ ରିପୋର୍ଟ ମୁତାବକ ଡିଆରଡିଓ ଆମ ଓଡ଼ିଶାର ବଙ୍ଗୋପସାଗର ତଟରୁ ଏମିତି ଏକ ବୋମାର ଟେଷ୍ଟ ଫାୟାର କରିଛି, ଯାହାକି ଆଖି ପିଛୁଳାକେ ବାଂଲାଦେଶକୁ ମାନଚିତ୍ରରୁ ହଟାଇ ପାରେ। ହଁ ଫ୍ରେଣ୍ଡସ୍, ଏଠାରେ ମୁଁ ଲଙ୍ଗ ରେଞ୍ଜ ଗ୍ଲାଇଡ୍ ବମ୍ସ ବା ଗୌରଭ ବମ୍ସ ବିଷୟରେ କହୁଛି। ଏହି ଗୌରଭ ବୋମାକୁ ଡିଆରଡିଓ ଦ୍ୱାରା ଡିଜାଇନ କରାଯାଇଥିବା ବେଳେ ଅଡାନୀ ଡିଫେନ୍ସ ଦ୍ୱାରା ମ୍ୟାନୁଫ୍ୟାକ୍ଚରିଂ କରାଯାଇଛି। ଏହା ଏକ ଡ୍ରପ୍ ଡାଉନ ବମ୍ସ ଅଟେ। କିନ୍ତୁ ଏହାର ସବୁଠାରୁ ଖାସ୍ ତଥ୍ୟ ହେଲା, ଏହି ବୋମାକୁ ଦୂରରୁ ଡ୍ରପ୍ କରିବା ପରେ ବି ଉଡ଼ି ଉଡ଼ି ବା ଗ୍ଲାଇଡ୍ କରି ଟାର୍ଗେଟ ଉପରେ ବ୍ଲାଷ୍ଟ ହୋଇଥାଏ। ସେଥିପାଇଁ ଏହାକୁ ଗ୍ଲାଇଡ୍ ବମ୍ସ ମଧ୍ୟ କହିଥାନ୍ତି। ଏହି ବୋମାର ଓଜନ 1000 କିଲୋଗ୍ରାମ ଅଟେ। ତେଣୁ ଯେକୌଣସି ଜାଗାରେ ଯାଇ ଫାଟିବ, ସେଠିକାର 100 ବର୍ଗମିଟର ଅଞ୍ଚଳ ଶ୍ମଶାନ ଭୂମିରେ ପରିଣତ ହେବ। ରିପୋର୍ଟ ମୁତାବକ ଗୌରଭ ବୋମାକୁ ଭାରତୀୟ ବାୟୁସେନାର ସୁଖୋଇ 30 ଏମକେଆଇ ବିମାନରୁ ଆମ ଓଡ଼ିଶାର ସମୁଦ୍ର ତଟରୁ ସଫଳ ପରୀକ୍ଷଣ କରାଯାଇଥିଲା। ଏହି ପରୀକ୍ଷଣରେ ହ୍ୱିଲର ଦ୍ୱୀପ ନିକଟସ୍ଥ ଡମି ଜାହାଜକୁ ପିନ୍ ପଏଣ୍ଟ ଏକ୍ୟୁରେସିରେ ଗୌରଭ ବୋମା ଧ୍ୱଂସ କରିଥିଲା। ଏହି ସଫଳ ପରୀକ୍ଷଣ ପରେ ବାୟୁସେନା ଏହାକୁ ସ୍ମାର୍ଟ ବୋମାର ଆଖ୍ୟା ଦେଇଛି, କାରଣ ଏହି ବୋମା ସାହାଯ୍ୟରେ ପିଓକେ ଭିତରକୁ ନ ଯାଇ ବାହାରୁ ମଧ୍ୟ ଡିପ୍ ଷ୍ଟ୍ରାଇକ୍ କରାଯାଇପାରେ। ଏହାକୁ ଯଦି କାଶ୍ମୀର ଘାଟିରୁ ଲଞ୍ଚ କରାଯାଏ, ତେବେ ଅତି ସହଜରେ ପାକିସ୍ତାନର ଲଞ୍ଚ ପ୍ୟାଡକୁ ଧ୍ୱଂସ କରିପାରେ, କାରଣ ଗୌରଭ ବୋମାର ଗ୍ଲାଇଡ୍ ରେଞ୍ଜ ହାରାହାରି 100 କିଲୋମିଟର ଅଟେ। ବାୟୁସେନାର କହିବା ମୁତାବକ ବାୟୁସେନା ଚାହୁଁଛି, ଏହି ବୋମାର ବିଶେଷ ଆବଶ୍ୟକ ରହିଛି, ଯିଏକି ନିଜେ ନେଭିଗେଟ୍ କରି ଉଡ଼ି ଉଡ଼ି ଶତ୍ରୁ ଦେଶର ଟାର୍ଗେଟକୁ ନଷ୍ଟ କରିପାରୁଥିବ। ତେଣୁ ଏହି ପରୀକ୍ଷଣ ଆମ ଭାରତ ପାଇଁ ନିହାତି ଆବଶ୍ୟକ ଥିଲା। ଏହାଛଡ଼ା ବାଂଲାଦେଶକୁ ମଧ୍ୟ ଦେଖେଇବା ଜରୁରୀ ଥିଲା, ନିଜ ବାପାକୁ ଧମକ ଦେବା କେତେ ମହଙ୍ଗା ପଡ଼ିପାରେ। ଏହି ଲଙ୍ଗ ରେଞ୍ଜ ଗ୍ଲାଇଡ୍ ବମ୍ସର ସଫଳ ପରୀକ୍ଷଣ କରି ଆମ ଭାରତ ସାରା ଦୁନିଆକୁ ଦେଖେଇଦେଲା, ଆମେରିକା ଭଳି ଗ୍ଲାଇଡ୍ ବମ୍ସ ଆମ ଭାରତରେ ମଧ୍ୟ ରହିଛି, ଯାହାକି 100 କିଲୋମିଟର ଦୂରରୁ ଟାର୍ଗେଟକୁ ଧ୍ୱଂସ କରିପାରେ। ଡିଆରଡିଓର ଏହି ସଫଳ ପରୀକ୍ଷଣରେ ଆପଣମାନଙ୍କୁ ଯଦି ଗର୍ବ ଅନୁଭବ ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଏକ ଜୟ ହିନ୍ଦ ଅବଶ୍ୟ ଲେଖନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.